ଗୋଟେ ବଡ଼ ଗାଡ଼ି ଆଇଲାନି ତ ମୁଁ ବି ନମ୍ବର ଦେମି। ଆଉ ପାର୍ଟ ଟାଇମ୍ ଜବ୍ ଏଟା ଆମେ କରୁଛୁ। ଏଟା ବସ୍ ଚଲା, ବଲବୁ ବସ୍ ଚଲେଇବା। ତ ଆଉ ଗୋଟେ ବିଶେଷ ଆକର୍ଷଣ ଦେଖୁন, ଲେଖା ହେଇଛି ଧୂଳି ଉଡ଼ିବ ପ୍ରେମ ବଢିବ। ହଉନି ନା? ହଁ, ନେୟା ନେୟା ନେୟା, ଥାଉ ଥାଉ। ଯେହେତୁ ଛାତ ପଡ଼ିବା ସମୟ ବହୁତ ଜଲ୍ଦି ଆସିଗଲାଣି, ସେଥିପାଇଁ ସବୁ ଲାଇଟ୍ ଲାଗିଯାଇଛି, କାମ ଚାଲିଛି ସେଇ ହିସାବରେ। ଏଇଟା ଦେଖନ୍ତୁ ଉଠୁଛି ପଟିକର। ତମ ହିନ୍ଦୀ କେହି ଆଉ ଓଡ଼ିଆର କଥା ହଉନାହାନ୍ତି। ଚାଲନ୍ତୁ ଦେଖିବା ସବୁ କିଛି। ଆଉ ଏପଟେ ବସି ସାରିଛି, ଏପଟେ ବସି ସାରିଛି, ସେପଟେ ବସି। କାନା ଟିକେ ହିନ୍ଦୀ କହ, ହିନ୍ଦୀରେ ଟିକେ କହ।
मैं हल्का कंटा मार देता हूँ, मारो तुम हल्का मारो, मैं पूरा डुबाता हूँ।
ଚାଲିଛି, ଆଜି ବହୁତ ରାତି ପର୍ଯ୍ୟନ୍ତ କାମ ହବ, ସେଥିପାଇଁ ଏସବୁ ଲାଇଟ୍ ବ୍ୟବସ୍ଥା କରାଯାଇଛି। ତମର ଆଜି ମୁଖ୍ୟ ଦାୟିତ୍ୱ। ଆଗକୁ ବହୁତ ମଜାମସ୍ତି ହବ। ଚାଲନ୍ତୁ, ମୁଁ ଆଗକୁ ଆପଣ ସବୁ ସେୟାର କରୁଛି।
ଏପଟୁ ଦେଖାଯାଉଛି ଠିକ।
ଆଉ କିଏ ରହିଲା? ରାଜୁ। କାନା ଗୋଟେ ଚା ମାଗିନି ଦିଅ।
No, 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 no.
ଆଉ ନବ ନା ତମେ?
काना और थोड़ा लोगे।
ଆହୁରି ଅଛି ଯେ କାନା ନେ। ମୁନା ଭଲ ଲାଗା ଆଉ ଟିକେ ନେ। ନଉନ ଆଉ ଟିକେ। ହାଲକା ଖାଇ ହବନି।
ନା।
ଚାଲିଛି ଆମର ଟି ବ୍ରେକ୍ ଚାଲିଛି।
କେମିତି ଭାତଟା ଖାଲି ଜାଣିବୁ, ସେ ସବୁ ଜାଣିଛୁ ଆଜ୍ଞା। ହଁ।
ଭାତ ବସା, ତରକାରୀ ଯାହା କରିବୁ ତାକୁ ଯୁଗାଡ଼ କର।
ହିନ୍ଦୀ ତ ବଢିଆ।
ଆଙ୍କ ହିନ୍ଦୀ ତୁ ଶୁଣିବୁ, ତୁ ହସି ହସି ପେଟ ବଥା କରିଯିବ।
ତୁ ବେଶୀ ଖେଚଡ଼ି କରୁବେ, ବୁଝିଲୁ ନା? ତୁ ଆଇଲାକୁ ପୋଡିକି ରଖିଦେଇଥିଲା।
यार किधर से उधर से ऐसा करके लेता है।
କୁଆଡ଼େ।
ସେପଟ ସାଇଡ଼ରେ ରଡ୍ ବିଛା ସରିଯାଇଛି, ତା ତଳେ ଜରି ବିଛା ହେଇଛି କେତେ।
ରୋଡ ଛାଡ଼ିଦେବେ ଆଉ ପୁରେଇ ପାରିବୁ।
मुन्ना, किसको देखता है? किसको देखता है?
ଲାଇନ୍ ମାରତା ହେ, ଲାଇନ୍ ମାର।
पकड़ इसको, ब्लेड ला। किससे मुन्ना?
ରେଡି ହେଇଗଲା। ଏଇ ଖାଞ୍ଚ ଟିକେ ବିଛେଇ ଦିଅ।
ଏର ଲମ୍ବା ଟାଣିଲନି, ଏର
ଲମ୍ବାର ହବନି, କଟ ପିସ୍ ବହୁତ ବାହାରିବ। ହେଇଛି ତମର ସେପଟେ?
ଲମ୍ବାର ଗୋଟେ ଲମ୍ବା ଗୋଟେ କଟ୍ ପିସ୍ ବାହାରିଥାନ୍ତା। କଟ୍ ପିସ୍ ଆଗର ଦରକାର ହେଇଥାନ୍ତା। 4 ଫୁଟ ଅଛି, 4 4 8 ଫୁଟ ହବ ବୋଧେ ଏଇଟା।
4 8 2 4 6 8।
ହଁ, ଚାଲନ୍ତୁ, ଏଇଭଳି ଭାବରେ କାର୍ଯ୍ୟ ଚାଲିଛି।
ଉଠ ଉଠ ଉଠ, ତମେ କେତେ କରୁଛ? ଉଠ।
ଏତେ ରାତି ହବ ତା ଠିକ୍ ନାହିଁ, କିନ୍ତୁ କାଲି ଦେଖିବେ ବହୁତ ରାତି ପର୍ଯ୍ୟନ୍ତ କାମ ଚାଲିବ। ଆଜି ମଧ୍ୟ ସେୟା ଚାଲିବ, ଯେହେତୁ ଛାତ ଢଳେଇ ହେବା ସମୟ ବହୁତ ପାଖେଇ ଆଇଲାଣି, ସେଥିପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏକ ଭିନ୍ନ ପ୍ରକାର ଗାଡ଼ି ଡ୍ରାଇଭିଂ କରୁଛୁ, ତ ସେଥିପାଇଁ ଆପଣମାନଙ୍କୁ ଆମେ ସେୟାର କରୁଛୁ କି ଗାଡ଼ି। ଖାଲି କମ୍ପାନୀଟା ଟିକେ ଦେଖି ନିଅନ୍ତୁ। ଆଉ ଦେଖନ୍ତୁ ତା ଲୁକ୍ସ, ଆଗ ଲୁକ୍ସ ଏଇଭଳି, ଆଉ ଏଇଭଳି ତାର ଚଲେଇଲାର ମଜା ଆମେ ନେଉଛୁ। ଆଉ ମୁଁ ମୋ ସହିତ ଲିପୁ ଖୁବ୍ ଆମେ ଏନ୍ଜୟ କରୁଛେ। ବାକି ବର୍ତ୍ତମାନ ଆସିଲା ପଛକୁ କରିବା, ଗିୟର ପକେଇବା, ପଛକୁ କରିବା। ହାତ ରଖି ଚାଲ ରେ ଘୋଡ଼ା ଚାଲ, ଜୟ ମାତା। ତା ମତେ ଟ୍ରକ୍ ବସ୍ ଚଲା, ଭଲଭୋ ବସ୍ ଚଲେଇବା କଣ, ପୁରା ଭଲଭୋ ବସ୍ ମୁଝରେ ଚଲଉଛୁ। ତ ସାଙ୍ଗମାନେ, ଏଇଭଳି ଭାବରେ ଆମେ ନୂଆ ଗାଡ଼ିର ମଜା ନେଉଛୁ। ତ ଚଲେଇ ସାରିଲା ପରେ ଯେତେବେଳେ ଓହ୍ଲେଇ ସାରିବ, ସେତେବେଳେ ମୁଁ ଆପଣଙ୍କୁ ସେୟାର କରିବି କି ଗାଡ଼ି। ଆପଣମାନେ ଯଦି ଯୋଗାଯୋଗ କରିକି ଡାକନ୍ତି ଆମକୁ, ତ ମୁଁ ବି ନମ୍ବର ଦେବି। ଆଉ ପାର୍ଟ ଟାଇମ୍ ଜବ୍ ଏଇଟା ଆମେ କରୁଛୁ ଏଇଟା। ତ ଏଇ ଆଗରେ ଗୋଟେ ବଡ଼ ଗାଡ଼ି ଆଇଲାନି, ହଲ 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 ହଲ, ଇଏ ଛୋଟା ହାତୀ, ଇଏ ବଡ଼ା ହାତୀ। ତ ଆମେ ଏଇଭଳି ଭାବରେ ଗାଡ଼ି ଏନ୍ଜୟ କରିକି ଆସିକି ପହଞ୍ଚିଗଲୁ ଜାଗାରେ।
ବସିଛି ବସିଛି, ଦେଖ ରକ। ଏଠି ବୁଲା ଦେଖିବା, ଜଙ୍କସନ ଏରିଆରେ ବୁଲେଇ ପାରୁଛୁ କି ନାହିଁ।
କଟିବ ନାହିଁ ଗାଡ଼ି,
ହୁଁ, କଟିଯିବ।
ଆଉ ନାହିଁ।
ହଁ, ଷ୍ଟେରିଂ ଅଛି, ସାଇଁକିନା କଟିବ। Intra V3 V30 pickup.
ମୋର ନିଆ ଗାଡ଼ି ତ ଆମ ସାନ ଭାଇର ଗାଡ଼ିଟା ନୂଆ ଆଣିଛି, ଚଲାଉଥିଲେ ଦେଖୁଥିଲେ। ତ ଏଇଟା ଡାଲା ଗାଡ଼ି। ଯଦି ଭଡ଼ା ନେବା ପାଇଁ ଚାହୁଁଛନ୍ତି, ସାମ୍ନାରେ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ। ତ ଆଉ ଗୋଟେ ବିଶେଷ ଆକର୍ଷଣ ଦେଖୁন, ଲେଖା ହେଇଛି ଧୂଳି ଉଡ଼ିବ ପ୍ରେମ ବଢ଼ିବ। ଆର ମାନେ ବୁଝିପାରୁଥିବେ। ଚାଲନ୍ତୁ।